ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ବଚନେ ଭୋଟେ, ବଚନେ ଭୋଟେ ଭାଇ ଦେବେନ୍ଦ୍ର ଖରାକୁ ଦେବା ଜିତାଇ। ବଚନେ ଭୋଟେ, ବଚନେ ଭୋଟେ।
ମୁଁ ହେଉଛି ଦେବେନ୍ଦ୍ର ଖରା, 2 ନମ୍ବର ୱାର୍ଡ଼ର କାଉନସିଲର ସହ ବାଲିମେଳା ଏନ୍ଏସିର ଚେୟାରମ୍ୟାନ୍ ହିସାବରେ ମୁଁ ଆଜି ପ୍ରତିଦ୍ୱନ୍ଦିତା କରୁଅଛି। ଆଉ ଆମର ପାର୍ଟି ହେଉଛି ଏପିଆଇ ପାର୍ଟି, ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ। ଆଉ ସେଠି ଦି ବିଜୟ ମାନକର ଆମର ସାର୍ ଅଛନ୍ତି, ଯିଏକି ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କେ ମୋତେ ଏ ବାଲିମେଳା ଏନ୍ଏସିରେ କିଛି ମିଛ ପ୍ରତିଶ୍ରୁତି ନେଇକିରି ତାଙ୍କେ ମାନେ ପ୍ରତିଶ୍ରୁତି ଚାଲିଛି ରାଜନୀତିର, ସେଥିପାଇଁ ମୋତେ ସେ ତାଙ୍କେ ବାଛିଛନ୍ତି କିଛି କର୍ମ କରି ଦେଖାଇବା ଯୋଗୁଁ। ଯେହେତୁ କି ମୁଁ ଭୋଟ ପାଇକି ତାଙ୍କର ନାମ ରଖିକିରି ଏ ପାର୍ଟିର ନାମକୁ କେମିତି ଆଗେଇବି ଆଉ ଆଗେଇକି ଆଗାମୀ ଦିନରେ ଏ ପାର୍ଟିଟାକୁ ଏଠି ମୁଁ ବଞ୍ଚେଇକି ରଖିବି ବୋଲି ଆଗାମୀ ଦିନରେ ମୁଁ ଚାହୁଁଅଛି। ଆଉ ସେ ଚିହ୍ନ ହେଉଛି ବିଜୁଳି ବଲ୍ବ ଚିହ୍ନ। ଆଉ ବିଜୁଳି ବଲ୍ବ ଚିହ୍ନକୁ କେମିତି ଜିତେଇକିରି ମୁଁ ଆଗାମୀ ଦିନରେ ଜୟଯୁକ୍ତ କରେଇକି ଆପଣମାନଙ୍କ ସହମତି ହିସାବରେ ରହିବି ପାଖେ ପାଖେ।
ମୁଁ ଷ୍ଟାଣ୍ଡ କରିଛି 7 ନମ୍ବର ୱାର୍ଡ଼ରେ। ମୁଁ କିଛି ଗୋଟେ ଉନ୍ନତି କରିବି ବୋଲି ଆଉ କାଉନସିଲର ହିସାବରେ ଛିଡ଼ା ହେଇଛି। ଆଉ ଏପିଆଇ ପାର୍ଟି ଚେୟାରମ୍ୟାନ୍ ହିସାବରେ ଦେବା ଭାଇ ଛିଡ଼ା ହେଇଛନ୍ତି। ଆଉ ଆପଣମାନେ ଭୋଟ ଦେଇକିରି ଜୟଯୁକ୍ତ କରନ୍ତୁ।
କହୁଛି, ବାଲିମେଳା ଏନ୍ଏସି 3 ନମ୍ବର ୱାର୍ଡ଼ କାଉନସିଲ୍ ଉପରେ ଷ୍ଟାଣ୍ଡ କରୁଛି। ଆଉ ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ କିଛି ମୁଁ ଉନ୍ନତି କରିବା ପାଇଁ ଚାହୁଁଛି। ଆଉ ବାଲିମେଳା ତ ଯାହା ପରିସ୍ଥିତି, ଯାହା ଆମେ ଦେଖୁଛୁ, ଯାହା ବି ଆମେ ମାନେ ଶୁଣୁଛୁ ବି, ଡ୍ରେନ୍ ୟା ଯାହା ବି ରାସ୍ତା, ପିଲାମାନଙ୍କର ଭବିଷ୍ୟତ କେଉଁଟା, ଆମେ ସେଇଟା କରିବା ପାଇଁ ବି ଆଗେଇ ଚାହୁଁଛୁ ବି, କରିବୁ ବି ସେତିକି। ଆଉ ଦୟାକରି କିଛି ସାହାଯ୍ୟ କରନ୍ତୁ ଆମକୁ ବିଜୁଳି ବଲ୍ବ ଚିହ୍ନ ଭୋଟ ଦେଇକି। ଏତିକି କହୁଛି। ଜୟ ଭୀମ।
ଲଳିତା ନାଗ। ମୁଁ 9 ନମ୍ବର ୱାର୍ଡ଼ରେ ଠିଆ ହେଇଛି।
ବଲ୍ବ ଚିହ୍ନରେ।
ବଲ୍ବ ଚିହ୍ନ, ବିଜୁଳି ବଲ୍ବ ଚିହ୍ନରେ ଠିଆ ହେଇଛି।
ଏପିଆଇ ପାର୍ଟି।
ଏପିଆଇ ପାର୍ଟି।
ବିଜୟ ମାନକର।
ବିଜୟ ମାନକର।
ଅଛନ୍ତି।
ଜୟ ଭୀମ। ମୁଁ ଦୁର୍ଗାଚରଣ ଖରା, 8 ନମ୍ବର ୱାର୍ଡ଼ରେ କାଉନସିଲର ହିସାବରେ ଛିଡ଼ା ହେଇଛି ବିଜୁଳି ବଲ୍ବ ଚିହ୍ନରେ। ସବୁ ମୋତେ ଭୋଟ ଦେଇକରି ଜୟଯୁକ୍ତ କରନ୍ତୁ।
ଷ୍ଟାର୍ଟ କରନ୍ତୁ।
ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ର ମୁଁ ଧୀମାନ ସନ୍ତୋଷ କୁମାର ବିଡ଼ିକା, creator and proprietor of and founder। ଆଜି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ ଟିମ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ବାଲିମେଳା ଏନ୍ଏସି ଠାରେ। ଆପଣମାନେ, ଆମେ ସକାଳେ ବି ଆପଣମାନଙ୍କୁ ଲାଇଭ୍ ଦେଉଥିଲୁ ଯେ ଏପିଆଇ ଦଳର ଓଡ଼ିଶା ଷ୍ଟେଟ୍ ଯୁଗ୍ମ ସମ୍ପାଦକ ଧୀମାନ ରେଖିତ କୁଲଦୀପ ସାର୍, ତାଙ୍କେ ଆଜି ଆସିଛନ୍ତି ବାଲିମେଳା, ଯାହାକି ତାଙ୍କର ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଟୋଟାଲ ପାଞ୍ଚଟା କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆସନ୍ତୁ, ତାଙ୍କଠୁ ତାଙ୍କର କିପରି ଭୋଟ ଗ୍ରହଣ ବା କ'ଣ ନୀତି ଅଛି, ସେ ବିଷୟରେ ଜାଣିବା। ସାର୍, ଆପଣଙ୍କୁ ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍କୁ ଏବଂ ବାଲିମେଳାର ସମସ୍ତେ କର୍ମକର୍ତ୍ତା ବନ୍ଧୁ ଆଜି ଏକତ୍ରିତ ହେଇ ମୋତେ ଡାକିଥିବା ଯୋଗୁଁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ନିଜକୁ ଗର୍ବିତ ମନେ କରୁଛି ଏଇଥିପାଇଁ କି all are educated people। ଯେତିକି ଶିକ୍ଷିତ ଯୁବତୀ ଯୁବକ ଅଛନ୍ତି, ସେ ହେଉଛନ୍ତି ଆଜି ଏପିଆଇ, ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍। ସେମାନଙ୍କଠୁ ମୁଁ ଆଜି ବୁଝିକି ଆସିଲା ବେଳକୁ ରାସ୍ତାରେ ମୁଁ ପଚାରି ବୁଝିଲି କି ବଲ୍ବ ଚିହ୍ନ ଏପିଆଇ ପାର୍ଟି ଦେଇଛି, ତୁମେ କେଉଁଥିପାଇଁ ଭୋଟ ଦେବ? ପ୍ରଥମ କଥା କହିଥିଲେ ସେମାନେ କି ସେମାନେ ଲୋକଙ୍କର ମନ ଚିହ୍ନି ପାରୁଛନ୍ତି ଏବଂ ଭଲ କାମ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ମାନେ ନାହିଁ ଯେ ଆମ ପାର୍ଟି ଅନ୍ୟ ପାର୍ଟି ଭଳିଆ ମିଥ୍ୟା ପ୍ରତିଶ୍ରୁତି ଦିଏ ଏବଂ ଜିତିଗଲା ପରେ ଭୁଲିଯାଏ। ଯେଉଁ ପ୍ରତିଶ୍ରୁତି ଦେଇଛି, ତାକୁ ପୂରଣ କରିବା ପାଇଁ ମୁଁ ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ଜିଲ୍ଲା ସଭାପତି ଧୀମାନ ରବି ଖରାବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ କି ଲୋକମାନଙ୍କ ପାଖକୁ ଯାଇ ସିଏ "What is our problem?" ପ୍ରଥମ କଥାଟା, ଆମମାନଙ୍କର ଅସୁବିଧାଟା କ'ଣ? ଏଇ ପାର୍ଟି କୌଣସି ପୁଞ୍ଜିପତି ଦଳର ପାର୍ଟି ନୁହଁ। ଉଦାହରଣ ସ୍ୱରୂପ ଆପଣମାନେ ଦେଖୁଥିବେ, ଲୋକମାନେ ଇଲେକ୍ସନ୍ ଆସିଲା ମାନେ ଆମେ କୋରାପୁଟିଆ ଭାଷାରେ କୁହନ୍ତି। କାଲି ମୁଁ ରାୟଗଡ଼ାରୁ ଆସୁ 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 ଗୁଡ଼ାଏ ଲୋକକୁ ଦେଖୁଥିଲି, କିଏ ଡ୍ୟାନ୍ସ କରିବା ହିରୋ ହିରୋଇନକୁ ଆଣୁଥିଲା ତ ଆଉ କିଏ କେଉଁ ଅଭିନେତାକୁ ଆଣୁଥିଲା ବା କେଉଁ ଭିଲେନ୍ ଟାଇପ୍ର ଆସିକିନା କିଏ ରୋଲ୍ କରିକି ଭୋଟ ମାଗୁଥିଲେ। ସେଇ ସବୁ ନାହିଁ, ନୀତି ଆଧାରିତ ପାର୍ଟି ହେଉଛି ଆମ୍ବେଦକରୀ ପାର୍ଟି ଅଫ୍ ଇଣ୍ଡିଆ। ତାକୁ ଆଜି ବାଲିମେଳାରେ ଆମେ ଆଜି ପ୍ରଚାର କରିବା ପାଇଁ ଲୋକଙ୍କୁ ପାଖକୁ ଯିବୁ। ଆମ ନୀତି କ'ଣ, ଆମର ଉଦ୍ଦେଶ୍ୟ କ'ଣ, ଆଉ ଆମ ସେବା କ'ଣ ଥିବ, ସେ ସମସ୍ତ ଲୋକମାନଙ୍କୁ ମାନେ ପାଖରେ ପହଞ୍ଚେଇବୁ। ସେୟା ହିଁ ଆମର ଉଦ୍ଦେଶ୍ୟ। ଏବଂ ମୋର ଆଶା ଏବଂ ଭରସା ଦେଖି ସାରିଲା ପରେ ଜାଣିପାରୁଛେ ପ୍ରତ୍ୟେକ ଲୋକ, ଏଇ ଯୁବକ ଯୁବତୀ ଯେଉଁ ୟୁଥ୍ ମାସ୍ ଅଛନ୍ତି, ସମସ୍ତେ ମାନେ ସଂଘର୍ଷ କରୁଛନ୍ତି କି ଏପିଆଇ ପାର୍ଟିକୁ ଭୋଟ ଦେବା ଆଉ ଜିତେଇବା, ଯାହାଫଳରେ କି ଆମର ଆଉ ଦୁଃଖର ଦିନ ରହିବନି। ଯଦି ଆମେ ଆଉ ଅଲଗା ଦଳକୁ ଯଦି ଆମେ ଭୋଟ ଦେଇକି ଜିତେଇବା, ତାହେଲେ ଆମେ ପୁଣି ଗୁଲାମଗିରି ହେବା, ଲୋକଙ୍କ ପାଖରେ ପୁଣି ଯାଇକିନା ମୁଣ୍ଡ ଲୁଏଇବା। ହଁ, ଆପଣଙ୍କର ପିଇବା ପାଣିଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ରାସ୍ତାଘାଟରୁ ଆରମ୍ଭ କରିକି ଡ୍ରେନ୍ କଥା କୁହନ୍ତୁ ବା ବିଜୁଳି ତିଆରି ହେଉଛି, ଲୋକ କହୁଛନ୍ତି ବିଜୁଳି ତିଆରି ହେଉଛି, କିନ୍ତୁ ଆମ ଲୋକଙ୍କ ପାଇଁ ବୋଲିକିନା ଫ୍ରି ନାହିଁ, ଫ୍ରି ବାଲା ଜିନିଷ ନାହିଁ। କିନ୍ତୁ ଗୋଟେ କାଉନସିଲର ଚାହିଁଲେ ହେବନି, ଚେୟାରମ୍ୟାନ୍ ଚାହିଁବ, କାଉନସିଲର ଚାହିଁବ, ନିହାତି ଭାବରେ ହେଇପାରିବ। ଏଇଟା କିଛି ବଡ଼ ଜିନିଷ ନୁହଁ, ଏଇଟା ଛୋଟିଆ ଛୋଟିଆ ଜିନିଷ, କିନ୍ତୁ କରିବାର ମନୋବଳ ଦରକାର ଅଛି। ଜଣେ କରିବା ପାଇଁ ଇଚ୍ଛୁକ ଥିବାର ଅଛି ଯେ ମୁଁ ଜିତିଲା ପରେ ମୁଁ କ'ଣ କରିବି, ଏମାନଙ୍କର ସେବା କରିବେ। ଭାଇ, ଏମାନେ କେତେବେଳେ ତୁମର ସେବା କରିବେ? ଏଇ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ବା ଯେଉଁମାନେ ପଇସା ମଦ ମାଂସ ଦେଇକି ଯେଉଁ ଭୋଟ ନେବା ପାଇଁ ଆସିଛନ୍ତି ଆଗକୁ, ସେମାନେ କେତେବେଳେ ଭାଇ ଟିକଟ ଆଣିବା ପାଇଁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବେ। ଆମ ପାର୍ଟି କ'ଣ, ଆମେ ଆସିକି ତାଙ୍କୁ କହିଛୁ ମୋର ଏଇ ଏଇ ପାର୍ଟି ଅଛି। ସେ ଟିକଟ ଆଣିକିନା ନିଜେ ଆସିଲେ ଜୟପୁର, ମୁଁ ଆସିଲି ରାୟଗଡ଼ା, ଭୁବନେଶ୍ୱରରୁ ଆସିଲି ରାୟଗଡ଼ା, ରାୟଗଡ଼ାରୁ ପୁଣି ଆସିଲି ଜୟପୁର। ସେଇଠୁ ଆସିକି ସେ ନିଜେ ନେଇଛନ୍ତି ଟିକେଟ୍, ପଇସା ଦେଇକିନା ଟିକେଟ୍ ନେଇନାହାନ୍ତି ଭାଇ। ଆମର ପଲିସିକୁ ଦେଖିକି ସେ ଟିକେଟ୍ ମାଗିଲେ, ମୁଁ ସେଇ ହିସାବରେ ମୁଁ ତାଙ୍କୁ ଟିକେଟ୍ ଦେଲି। ଆଜି ଏଇଠି କଣ୍ଟେଷ୍ଟ କରାଉଛନ୍ତି। ସେଇ ସକାଶେ ମୋର ହୋପ୍ ଅଛି, ମୋ ବିଶ୍ୱାସ ଅଛି, ମୋ ଯେତେ ଭାଇ ଭଉଣୀ ମାନେ କଣ୍ଟେଷ୍ଟ କରୁଛନ୍ତି ନିହାତି ଭାବରେ ସବୁ ବିଜୟୀ ହେବେ ଏବଂ ଲୋକଙ୍କ ସେବା କରିବେ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ ଆମର ଯିଏକି ଯୁଗ୍ମ ସମ୍ପାଦକ ସାର୍ ଏପିଆଇର ଆପଣମାନଙ୍କ ଉପରେ ଯାହା ତାଙ୍କର ପଲିସି ନୀତି ଥିଲା ପ୍ରତିସ୍ଥାପନା କଲେ। ଏବଂ ଆମେ ଏବେ ଯିବା ବର୍ତ୍ତମାନ ଯିଏକି ଜିଲ୍ଲା ସଭାପତି ଅଛନ୍ତି ସେ ରବି ଖରା ସାର୍ଙ୍କ ପାଖକୁ। ତାଙ୍କ ମୁଖରୁ ଆମର ଯେଉଁ ତାଙ୍କେ କିପରି ଏଇ ନୂଆ ଦଳକୁ ଏହି ଏରିଆରେ, ଯାହାକି ଏଠାରେ ବଡ଼ ବଡ଼ ଦଳ ଥାଇକି ମଧ୍ୟ ସେ ପାଦ ବା ଆଣ୍ଠୁ ଭିଡ଼ିଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା।
ଜୟ ଭୀମ ସମସ୍ତଙ୍କୁ। ଆଉ ଆଜି ଆମେ ଏ ପାର୍ଟିରେ, ଏପିଆଇ ପାର୍ଟିରେ ଆସିଛୁ କ'ଣ ପାଇଁ? କିଛି କାମ କରିବା ଉଦ୍ଦେଶ୍ୟରେ ଆସିଛୁ। କାମ ବହୁତ କାମ ବାଲିମେଳା ଏନ୍ଏସିରେ ବହୁତ କାମ ସମସ୍ୟା, ବହୁତ ସମସ୍ୟା ଅଛି। କାହିଁକି ନା ଲୋକମାନଙ୍କର ସମସ୍ୟା ନେଇକି ସେମାନେ କହୁଛନ୍ତି। ହେଲେ ଦେଖନ୍ତୁ, ବାଲିମେଳାରେ ଲାଇବ୍ରେରୀ ଗୋଟେ ମଧ୍ୟ ନାହିଁ। ଗୋଟେ ପିଲାମାନେ ଗୋଟେ ପାଠ ପଢ଼ିବା ପାଇଁ, ଏଜୁକେଟେଡ଼ କିଛି ଆଗକୁ ବଢ଼ିବା ପାଇଁ କିଛି ମାନେ ଗୋଟେ ଲାଇବ୍ରେରୀ ନାହିଁ। ସ୍କିଲ୍ ଡେଭଲପମେଣ୍ଟ ଟୋଟାଲ୍ ନାହିଁ। ମାନେ ଖେଳକୁଦ ହେଲେ ସିନା କିଛି ଆଗକୁ ଯାଇପାରିବେ, ଷ୍ଟେଟ୍ ଲେବୁଲ୍ ମଧ୍ୟ ଯାଇପାରିବେ। ସେ ଅନୁସାରେ ନେଇକି ଆମେ ଚାହୁଁଛୁ ବାଲିମେଳାରେ କିଛି ଆମର ଖେଳ ଯାହା ହେଉଛି, ଆମର କ'ଣ କି ଖାଲି କ୍ରିକେଟ୍ ଖେଳ ନାହିଁ, ଆମର ଚେସ୍ ଅଛି, ତାପରେ ଫୁଟବଲ୍ ଅଛି, ଭଲିବଲ୍ ଅଛି, ବହୁତ ଟୁର୍ଣ୍ଣାମେଣ୍ଟ ହେବା ଦରକାର। ଟୁର୍ଣ୍ଣାମେଣ୍ଟ ଯଦି ହେବ ମାନେ କିଛି ଆଗକୁ ଯାଇପାରିବେ। ଆଉ ପିଲାମାନେ 5 କ୍ଲାସ୍ 6 କ୍ଲାସ୍ ପାଠ ପଢ଼ିକିରି ଛାଡ଼ି ସାରିଲେଣି, ହେଲେ ସେମାନେ କିଛି ଏଜୁକେଟେଡ଼ ହେଲେ ଭୋଟର ମୂଲ୍ୟ ଜାଣିପାରିବେ। ହେଲେ ଭୋଟର ମୂଲ୍ୟ ଯଦି ଜାଣିପାରିବେ ନାହିଁ ମାନେ ସେମାନେ କ'ଣ କିଏ 500 ଟଙ୍କା ଦେଇଦେଉଛି, କିଏ 1000 ଟଙ୍କା ଦେଇଦେଉଛି, ସେ ଅନୁସାରେ ବିକ୍ରି ହେଇଯାଉଛନ୍ତି। ଆମେ ଚାହୁଁଛୁ ବାଲିମେଳାକୁ କିଛି ଉନ୍ନତି କରିବା ପାଇଁ ହିଁ ଆସୁଛୁ। ଆମେ ଚେୟାରମ୍ୟାନ୍ ଛିଡ଼ା କରୁଛୁ ଦେବେନ୍ଦ୍ର ଖରାକୁ, ଆଉ କାଉନସିଲର ଭାବରେ ପ୍ରାର୍ଥୀମାନେ ସମସ୍ତେ ଅଛନ୍ତି। ଆଉ ଯେଉଁ ଆପଣମାନେ ଦେଖିଲେ ଆମର ଶାନ୍ତି ମ୍ୟାଡ଼ାମ୍ 7 ନମ୍ବର ୱାର୍ଡ଼ରେ ଅଛି, ତାପରେ 9 ନମ୍ବର ୱାର୍ଡ଼ରେ ଲଳିତା ନାଗ ଅଛି, ଆଉ 3 ନମ୍ବର ୱାର୍ଡ଼ରେ କୁନି ସଗରିଆ ଅଛନ୍ତି ପ୍ରାର୍ଥୀ ଭାବରେ। ଆମର 8 ନମ୍ବର ୱାର୍ଡ଼ରେ ଦୁର୍ଗାଚରଣ ଖରାକୁ କାଉନସିଲର ଭାବରେ ଛିଡ଼ା କରୁଛୁ। ଆଉ ଆମକୁ ଯଦି ଚେୟାରମ୍ୟାନ୍ ହଉ, କାଉନସିଲର ହଉ, ସମସ୍ତଙ୍କୁ ବିଜୁଳି ଚିହ୍ନରେ ଯଦି ଭୋଟ ଦେବେ, ତାହେଲେ ଆମେ କିଛି କାମ କରିବା ଉଦ୍ଦେଶ୍ୟରେ ଆସିଛୁ। ଆଉ ନିଶ୍ଚିତ ଆମେ କାମ କରିବୁ, ଆଉ କାମ କରିବୁ ହିଁ କରିବୁ। ଏଇଟା ଆମର ଏପିଆଇ ପାର୍ଟି କହୁଛି। ଆଉ ଆମ ଭାଇମାନେ ମଧ୍ୟ ନିକି ଲୋକମାନେ ବି ଚାହୁଁଛନ୍ତି ଯେ ନିକି କିଛି ନୂଆ ଚିହ୍ନ ଆସିବା ଦରକାର ବାଲିମେଳାରେ। କାହିଁକି ନା 20 ବର୍ଷ ଶାସନ କଲେ, କିଛି ଲୋକମାନଙ୍କ ପାଇଁ କିଛି ସୁବିଧା କଲେ ନାହିଁ। ରୋଡ଼, ନାଳ, ପାଣି ବ୍ୟବସ୍ଥା, ସଫା ପାଣି ମିଳିପାରୁନି। ପାଣି ଦେଇ ଦଉ, ପାଣି ଅଛି କିନ୍ତୁ ସଫା ପାଣି ନାହିଁ। ଆମ ଲୋକମାନେ ଏକ୍ୱାଗାର୍ଡ଼ ଲଗେଇ ପାରିବେ ନାହିଁ। ବଡ଼ ବଡ଼ ଲୋକମାନେ ଏକ୍ୱାଗାର୍ଡ଼ ଲଗେଇ ପାରିବେ, ଆମ ଲୋକମାନେ ଏକ୍ୱାଗାର୍ଡ଼ ଲଗେଇ ପାରିବେ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ଏମିତି ବ୍ୟବସ୍ଥା ହଉ, ଯେ ସମସ୍ତଙ୍କୁ ସଫା ପାଣି ମିଳିପାରିବ, ତାପରେ ଆଗକୁ ବଢ଼ିବା ପାଇଁ ଲାଇବ୍ରେରୀ ହେଇପାରିବ, ଟୁର୍ଣ୍ଣାମେଣ୍ଟ ଷ୍ଟେଟ୍ ଲେବୁଲ୍ ଯାଇପାରିବେ। ତାପରେ ବହୁତ ସମସ୍ୟା ଅଛି, ସେ ସମସ୍ୟା ଯାକ ନେଇକି ଆମେ ଘରେ ଘରେ ଯାଇକରି ଆମେ ଦୂର କରିବା ପାଇଁ ଚାହୁଁଛୁ। ପ୍ରତ୍ୟେକ ଘରେ ଯାଇକରି ଆମେ ଦୂର କରିବା ପାଇଁ ଚାହୁଁଛୁ। ଲୋକମାନେ ବି ଚାହୁଁଛନ୍ତି ଯେ କିଛି ନୂଆ ଚିହ୍ନ ଦରକାର ଆଉ ବାଲିମେଳା କିଛି ଉନ୍ନତି ହେବା ଦରକାର। ଆମେ ସେ ଉଦ୍ଦେଶ୍ୟରେ ଆସିଛୁ ଆଉ ନିଶ୍ଚିତ କରିବୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ଯିଏକି ଜିଲ୍ଲା ସଭାପତି ମାଲକାନଗିରି ଜିଲ୍ଲାର, ତାଙ୍କଠୁ।
କାହା କାହା ଭୋଟ ଦେଇଥିଲୁ ସେଟା ମା କରିକିନା ଇଞ୍ଜିନିୟରିଂ କରିକିନା ଲୋକମାନେ ପରିବା ବିକୁଛନ୍ତି। ତାଠୁ ଦୁଃଖର ବିଷୟ କ'ଣ ଅଛି? ତ ମୋର କାମ ହେଲା ସଚେତନ କରିବା ପାଇଁ। ମୁଁ କେବଳ ଭୋଟ ପାଇଁ ବୋଲିକିନା ଆସିନି, ମୁଁ ଅଲ୍ ଓଡ଼ିଶାରେ ବୁଲୁଛି। ଏପିଆଇର ମୁଁ ଜଣେ ନିହାତି ନିହାତି ଭାବରେ ହେଲା, ନିହାତି ଭାବରେ ତୁମର ମାନେ ସେବା କରିବ। Thank you, thank you. କଂଗ୍ରେସକୁ ନେଇକି ଆଙ୍ଗୁଠି ଚାପ ଗୋଟୁ ଚାପା ଲୋକମାନଙ୍କୁ ନେଇକି ଆଣିକିରି ଛିଡ଼ା କରାଇଦେବେ ଆଉ ଆକୁ ଭୋଟ ଦେ, କୁକୁର କେମିତି ଭୋଟ ଦେବୁନି କହିଲେ ଆମେ ଦେବା ପାଇଁ ପଡ଼ୁଛି। ଯେହେତୁ ଆମ ପାଇଁ ଥିଙ୍କିଂ, ଆମ ଚିନ୍ତା କରିବା ଶକ୍ତି ନାହିଁ। ଆମର ଚିନ୍ତା କରିବା ଶକ୍ତି ଅଛି, କିନ୍ତୁ ମଦ ବାକ୍ସରେ ବିକ୍ରି କରିଦେଉଛି। ମୁଁ ଭୁବନେଶ୍ୱରରେ ଥିଲି, ଭାଇ ଫୋନ୍ କଲେ, ରବି ଭାଇ, ସାର୍ ଆଉ ଆପଣ ଆସିବାକୁ ପଡ଼ିବ, ଆଉ ଆମର ଏମିତି ଏମିତି ପ୍ରୋଗ୍ରାମ୍ ଚାଲିଛି, ଟିକେ ଆସିବାକୁ ପଡ଼ିବ, ଯେମିତି ହେଲେ ମଧ୍ୟ ଆସିବାକୁ ପଡ଼ିବ। ଗତକାଲି ବାହାରିଲି, ଆସୁ ଆସୁ ମାନେ ରାସ୍ତାରେ ପୁଣି ଲେଟ୍ ହେଇଗଲା ପୁଣି।
Join API, the truly constitutional, democratic, republican, humanitarian, revolutionary party of India. Join Ambedkarite Party of India. Join Blue Party of India, the People's Party. Bharat की एकमात्र सही संवैधानिक लोकतांत्रिक रिपब्लिकन मानवतावादी क्रांतिकारी पार्टी में सहयोग करें। संवैधानिक, लोकतांत्रिक, रिपब्लिकन, मानवतावादी प्रबुद्ध भारत निर्माण करें। लोगों की उन्नति होगी, नीति आंबेडकरवाद की होगी, देश की उन्नति होगी, नीति आंबेडकरवाद की होगी। जय भीम, जय प्रबुद्ध भारत, जय प्रबुद्ध विश्व।
एपीआई ने ठाना है, प्रबुद्ध भारत बनाना है।